ସ୍ୱଚ୍ଛ ଭାରତ ମିଶନରେ ହୋଇଛି ଦୁର୍ନୀତି ଅଭିଯୋଗ। ପାଇଖାନା ନିର୍ମାଣ ହୋଇନଥିବା ବେଳେ ସେପଟେ କିନ୍ତୁ ବିଲ୍ ହୋଇସାରିଛି। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କୋଣଗାଁ ପଞ୍ଚାୟତରୁ। ପାନୀୟ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ପାଇଖାନା ବିଲ୍ କରି ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ହେଲା ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ନାଁରେ ମଧ୍ୟ ପାଇଖାନା ବିଲ୍ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଟଙ୍କା କିନ୍ତୁ ହିତାଧିକାରୀଙ୍କ ପାଖରେ ପହଞ୍ଚିନି। ଏହି ଗାଁର ରିତେଶ ବିଷୋୟୀ ଓ କିଛି ଲୋକ ପାଇଖାନା ନିର୍ମାଣ ନିମନ୍ତେ କନିଷ୍ଠ ଯନ୍ତ୍ରୀ କଲ୍ୟାଣୀ ମ୍ୟାଡାମଙ୍କ ପାଖକୁ ଯାଇଥିଲେ, କିନ୍ତୁ ତୁମ ବାପା ଅଭିମନ୍ୟୁ ବିଷୋୟୀଙ୍କ ନାଁରେ ପାଇଖାନା ବିଲ୍ ହୋଇସାରିଛି, ଏବେ କୌଣସି ପାଇଖାନା ନିର୍ମାଣ ହୋଇପାରିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ କନିଷ୍ଠ ଯନ୍ତ୍ରୀ ମ୍ୟାଡାମ।
ଆମେ ବୋଲେ ଆମେ ଭାଇ କରୋନାରେ 14 ଦିନ ଥିଲୁ ଘରେ ଲୁଚିକିରି, ଘରଠୁ ପାଦେ ବାହାରୁନୁ, ଲୁଚି ଲୁଚି ଝାଡ଼ା ଗଲୁ, ଲାଟ୍ରିନ୍ ଗଲୁ ବୋଲ ଲୁଚି ଲୁଚି କରି ଗଲାରୁ ଆମର ପୁଅ ଏକା ଗଲା ବୋରିଗୁମ୍ମାରେ ଯାଇକି ପଚାରିଲା। ଯାଇକି ପଚାରିବାରୁ ଆଜ୍ଞା ଲାଟ୍ରିନ୍ଟା କେମିତି ହେଲା ବୋଲିଲା, ତୁମର ବିଲ୍ ହେଇଯାଇଛି ବୋଲିକି ଲାଟ୍ରିନ୍ ଯାଇ କହିଲା। ତେବେ କହିଲାରୁ ଆମେ ଆର୍ କେମିତି କରିବୁ ବୋଲିକିରି ସବୁ ଲାଟ୍ରିନ୍ ନାହିଁ କି ପଇସା ନାହିଁ ହେଇଯାଇଛି ଆମର।
କାହା ଆକାଉଣ୍ଟରେ ଯାଇଛି ଏଇଟା?
କି ଆମେ ଜାଣିନା ଆଜ୍ଞା, ପଇସା ନାହିଁ, ଲାଟ୍ରିନ୍ ନାହିଁ।
ଆପଣ ପାଇନାହାନ୍ତି?
କିଛି ନାହିଁ, କିଛି ନାହିଁ, ଲାଟ୍ରିନ୍ ନାହିଁ।
ଆମେ ଡକୁମେଣ୍ଟ ଦେଇଥିଲୁ ଲାଟ୍ରିନ୍ ପାଇଁ, ସ୍ୱଚ୍ଛ ଭାରତ ଲାଟ୍ରିନ୍ ପାଇଁ। ଆଉ ଯାଇକିରି ବୁଝିଲୁ ଯେ ଆମର ଲାଟ୍ରିନ୍ କିଛି ହେଇନି, ମାତ୍ର ବିଲ୍ ହେଇଯାଇଛି ଆଜି ପର୍ଯ୍ୟନ୍ତ। ଆମର ତିନି ଜଣ, ତିନି ଭାଇର ତିନିଟା ଲାଟ୍ରିନ୍ ଯାକ ବିଲ୍ ହେଇଯାଇଛି।
ମାତ୍ର ଆପଣ ପାଇନାହାନ୍ତି?
ହଁ, ପାଇନାହାନ୍ତି।
ଜେଇ ମ୍ୟାଡ଼ାମ ସହିତ ପଚାରିଥିଲେ କ'ଣ?
ହଁ, ପଚାରିଥିଲୁ।
କ'ଣ କହିଲେ?
ଆଉ ସେଇଟା ବିଲ୍ ଆମକୁ ଜଣା ନାହିଁ ବୋଲି କହିଲା।
ଆମକେ ଝାଡ଼ା ଯିବା ଅସୁବିଧା ବାବୁ, ଝାଡ଼ା ଯିବାଟା ନାହିଁ। ବାହାରି ବାହାରିଛି ଆମେ ସଟ୍ଡାଉନ୍ ହେଇଗଲା, ବାହାରି ବାହାରିକି ନାଇଁ ଏତରଲା, ଲୁଚି ଲୁଚି କରି ଗଲୁ। ତେବେ ଆମେ ଲାଟ୍ରିନ୍ କରିବୁ ବୋଲି ସେ ବ୍ଲକ ଅଫିସେ ଗଲୁ। ଯାଇ ପାଖେ ଯିବାକେ ଆମକେ ତମର ଲାଟ୍ରିନ୍ ହେଇଛି ବୋଲଲା।
ପଇସା ପାଇଲ କି ନାହିଁ?
ପଇସା ନାହିଁ।
ବିଲ୍ ହେଇଯାଇଛି?
ନାଇଁ, ହଁ, ବିଲ୍ ହେଇଛି, ପଇସା ନାହିଁ, ଆମକେ ଲାଟ୍ରିନ୍ ନାହିଁ।
ତେବେ ଏଭଳି ଅନେକ ଲୋକଙ୍କ ନାଁରେ ବିଲ୍ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଏନେଇ ଆଜି ବିଜେପିର ଏକ ଟିମ୍ ଗ୍ରାମବାସୀଙ୍କ ସହିତ ବ୍ଲକ ଅଫିସ ଘେରାଉ କରି ପ୍ରତିବାଦ କରିଥିବା ଦେଖିବା ପାଇଁ ମିଳିଛି। ତେବେ ଯଥାସମ୍ଭବ ଯଦି ଏହି ଘୋଟାଲାର ତଦନ୍ତ ନ ହୁଏ, ତେବେ ଗ୍ରାମବାସୀଙ୍କ ସହିତ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।